ନମସ୍କାର, ଦେବାଞ୍ଜଳି କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସାଙ୍ଗମାନେ, ଆଜି ଆମେ ପନିର ଗୋଟେ ବହୁତ ହି ବଢ଼ିଆ ରେସିପି ଆଜି ତିଆରି କରିବା। ଆଜି ଆମେ ବନେଇବା ତାୱା ପନୀର। ଆପଣ ୟାକୁ ବହୁତ କମ୍ ସମୟରେ ବନେଇକି ଖାଇପାରିବେ ଆଉ ବହୁତ ହି ଟେଷ୍ଟି ଲାଗିଥାଏ। ଗେଷ୍ଟ ଆସିଲେ ମଧ୍ୟ ଆପଣ ୟାକୁ ବନେଇକି ଦେବେ, ଦେଖିବେ ସେମାନେ ବହୁତ ପସନ୍ଦ କରିବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଦେଖନ୍ତୁ, ଏଠି ମୁଁ 500 ଗ୍ରାମ ପନିର ରଖିଛି। ତାକୁ ପତଳା ଟିକେ ବଡ଼ ସ୍ଲାଇସ୍ କରିକି କାଟିକି ଦେଇଛି। ଦେଖନ୍ତୁ, ଟିକେ ପତଳା ହିଁ କରିବେ, ବହୁତ ଭଲ ଲାଗିଥାଏ ଖାଇବା ପାଇଁ। ବେଶୀ ମୋଟା ରଖିବେନି ଆଉ ଟିକେ ବଡ଼ ବଡ଼ ପିସ୍ ହିଁ କରିବେ। ଏବେ ଚାଲନ୍ତୁ ୟାକୁ ମ୍ୟାରିନେଟ୍ କରିନେବା। ଏବେ ଆମେ ଏଥିରେ ଦେଇଦେବା କଟା ପିଆଜ। ବହୁତ ଛୋଟ ଛୋଟ ପିସ୍ କରିକି ପିଆଜକୁ କାଟିକି ଦେବେ ଏଥିରେ। ଏବେ ଆମେ ଅଦା ରସୁଣ ପେଷ୍ଟ ଗୋଟେ ଚାମଚ ଦେଇଦେବା ଏଥିରେ, ବହୁତ ଭଲ ଫ୍ଲେଭର ଦେଇଥାଏ ପନିରରେ ଆମର। ଏବେ ଆମେ ଟମାଟୋ ପ୍ୟୁରି ଗୋଟେ ଚାମଚ ଦେବା। ଆପଣ ଟମାଟୋ ପ୍ୟୁରିକୁ ସ୍କିପ୍ ବି କରିପାରିବେ। ସ୍ୱାଦ ଅନୁସାରେ ଏଥିରେ ଦେଇଦେବା ଲୁଣ। ଟମାଟୋ ପ୍ୟୁରି ଜାଗାରେ ଆପଣ ଅଳ୍ପ ଟିକେ ସସ୍ ମଧ୍ୟ ଦେଇପାରିବେ। ଏବେ ଆମେ ଅଧ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। ଏବେ ଆମେ ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ଦେଇଦେବା, ସୁନ୍ଦର କଲର୍ ଆସିବ ପନିରରେ। ଏବେ ଆମେ ଦେଇଦେବା ଏଥିରେ ଧନିଆ ପତ୍ର, ବହୁତ ଭଲ ଫ୍ଲେଭର ଆସିଥାଏ, ବାସ୍ନା ମଧ୍ୟ ବହୁତ ଭଲ ଦେଇଥାଏ। ନିହାତି ପକାଇବେ, ଯଦି ନାହିଁ ତାହେଲେ ଆଉ କ'ଣ କରିବେ, ସ୍କିପ୍ କରିଦେବେ। ଏବେ ଆମେ ଏଥିରେ ଗୋଟେ ବଡ଼ ଚାମଚ ଗରମ ମସଲା ଦେଇଦେବା। ଗରମ ମସଲା ଯଦି ନାହିଁ ତାହେଲେ ଆପଣ ଚିକେନ ମସଲା କିମ୍ବା ମଟନ ମସଲା ମଧ୍ୟ ଏଥିରେ ଦେଇପାରିବେ। ଏବେ ଆମେ ଗୋଟେ ଚାମଚ ଏଥିରେ ଦେଇଦେବା ସୋରିଷ ତେଲ। ସୋରିଷ ତେଲ ଯଦି ନାହିଁ ତାହେଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏଇସବୁକୁ ଭଲ ଭାବରେ ମିକ୍ସ କରିନେବା, ଯେମିତି ପନିର ସହିତ ଭଲ ଭାବରେ କୋଟ୍ ହେଇପାରିବ ମସଲା ଗୁଡ଼ାକ। ତେଲଟା ଦେଇଦେଲେ ମସଲାରେ ଗୋଟେ ମଏଶ୍ଚର ଆସିଥାଏ। ଦେଖନ୍ତୁ, ଆମର ପନିରଟା ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ୟାକୁ ଆମେ 10ରୁ 15 ମିନିଟ୍ ଖଣ୍ଡେ ତାକୁ ଛାଡ଼ିଦେବା ଖୋଲାରେ। ଏବେ ଚାଲନ୍ତୁ ତେଲ ଗରମ କରିନେବା। ଏବେ ଆମେ ତାୱାକୁ ଗରମ କରିକି ଦେଇଦେବା ଗୋଟେ ବଡ଼ ଚାମଚ ସୋରିଷ ତେଲ। ସୋରିଷ ତେଲରେ କଲେ ବହୁତ ଭଲ ଲାଗିଥାଏ। ଯଦି ନାହିଁ ତାହେଲେ ଏମିତି ନର୍ମାଲ ତେଲରେ ମଧ୍ୟ, ଆପଣଙ୍କ ଘରେ ଯେଉଁ ତେଲ ୟୁଜ୍ କରୁଛନ୍ତି ସେଇ ତେଲରେ ମଧ୍ୟ କରିପାରିବେ। ଫ୍ଲେମ୍କୁ ହାଇ କରିଦେବା ପ୍ରଥମେ। ଗରମ ହେଇସାରିଲା ପରେ ଏବେ ଆମେ ପନିରକୁ ଏଥିରେ ଦେଇଦେବା। ଫ୍ଲେମ୍କୁ ଏବେ କରିଦେବା ପୁରା ଲୋ, ନହେଲେ ତଳେ ପନିରଟା ପୋଡ଼ିଯିବ ଆଉ ଭଲ ଲାଗିବନି। ସବୁତକକୁ ଏଥିରେ ସ୍ପ୍ରେଡ଼୍ କରିଦେବା ପନିରକୁ। ଦେଖନ୍ତୁ ସାଙ୍ଗମାନେ, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଦେବାଞ୍ଜଳି କୁକିଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ନିଜ ଫ୍ରେଣ୍ଡ ଓ ରିଲେଟିଭ୍ ମାନଙ୍କ ସହିତ ସେୟାର କରିଦେବେ ଆଉ ଏ ରେସିପିଟା ବନେଇବେ ଘରେ ନିହାତି, ଆଉ ମୋତେ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗିଲା। ଦେଖନ୍ତୁ, ତଳପଟେ ଅଳ୍ପ ଟିକେ ହେଇଗଲେ ତାକୁ ଧୀରେ ଧୀରେ ଓଲଟେଇ ଦେବେ। ଚାରିପଟେ ଏମିତି ବ୍ରାଉନ୍ ଦେଖାଗଲେ ଜାଣିଯିବେ ଯେ ଆମର ତାୱା ପନିରଟା ରେଡ଼ି ହେଇଗଲା। ଦେଖିଲେ ନା, ବହୁତ କମ୍ ସମୟରେ ତିଆରି ହେଉଛି। ଆପଣମାନେ ଘରେ ନିହାତି ଟ୍ରାଏ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହିତ। Thank.